ନାତୁଣୀ, ଆଜି ମୁଁ ମଟନ୍ ଆଉ ଆପଣଙ୍କୁ ଇଟଲି ଖୁଆଇବି। ଦେଖନ୍ତୁ, ମସଲା କଷା ହେଉଛି। ଆସନ୍ତୁ ଆଣିବା ଭଣ୍ଡା, ଦେଶୀ ଆଳୁ, ଆଳୁ ମଟନ୍ ତରକାରୀ ହେବ ମିଶିକି। ଆସନ୍ତୁ ପକେଇବା। ସେଇଠି ମଟନ୍ ପଡ଼ିଲା। ମଟନକୁ ଏବେ କେତେ ମିନିଟ୍ ଛାଡ଼ିଦେବା। ଚାଲନ୍ତୁ ଦେଶୀ ଆଳୁ। ଏବେ ଚାଲନ୍ତୁ ଆଳୁ। ଆମେ ଭଣ୍ଡା ଲେଟ୍ ପକେଇବା, କାହିଁକିନା ସେଇଟା ସିଝିଯିବ।
ଭଣ୍ଡା ପକେଇ କିଛି ସମୟ ଛାଡ଼ିଦେବା।
ଏବେ ମଟନ୍ ହେଇଗଲା, ମଟନ୍ କରି। ଆଉ ଆସନ୍ତୁ, କିଏ କିଏ ଖାଇବେ? Wow, tasty!
ବି ଖାଇପାରିବେ, ପରଟାରେ ବି ଖାଇପାରିବେ। ଭାତ, ଲେମ୍ବୁ। ଦେଖନ୍ତୁ, ଦେଶୀ ଆଳୁ ପଡ଼ିଛି, ଆଳୁ ପଡ଼ିଛି, ଅମୃତଭଣ୍ଡା ବି ପଡ଼ିଛି। ଏମିତି ମୁଁ ବହୁତ ଥର କରିଛି, ହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ନଥିଲି। ଖାଆନ୍ତୁ, ଏମିତି ବନେଇ ଖାଆନ୍ତୁ। କେମିତି ଲାଗିଲା କୁହନ୍ତୁ। Bye bye.